ଜଗନ୍ନାଥ ପିଲାମାନେ, ଦେଖ, ଏଥିରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କାହାର ନା ବିଜ୍ଞାନର। କେଉଁ କ୍ଲାସ୍? ଷଷ୍ଠ କ୍ଲାସ୍ର। ତ ପିଲାମାନେ, ତୁମର 32ଟି ପ୍ରଶ୍ନ ଅଛି, 50 ମାର୍କର, ସମୟ 2 ଘଣ୍ଟା। ଦେଖ, ଯିବା। ତ ଦେଖ, ଫାଷ୍ଟ 1ରୁ 5 ଯାକେ ଶୂନ୍ୟ ସ୍ଥାନ ପୂରଣ କର। ସେ କହିଛି, ସେ କହିଲା, ନୂତନ କୋଷ ସୃଷ୍ଟି କରିବାରେ ଡ୍ୟାସ୍ ସାହାଯ୍ୟ କରେ। କ'ଣ ହେବ? ପୁଷ୍ଟିସାର। ପୁଷ୍ଟିସାର। ମାନେ କ'ଣ ହେବ? ପୁଷ୍ଟିସାର ହେବ ଆନ୍ସର୍। ତାହେଲେ କଠିନ ଓଜନିଆ ପଦାର୍ଥ ତଳେ ବସିଯିବାକୁ କ'ଣ କୁହାଯାଏ? ଅବକ୍ଷେପଣ। ଗଛରୁ ଆମ୍ବ ଝଡ଼ିବା ଡ୍ୟାସ୍ ପ୍ରକାର ଗତିର ଉଦାହରଣ ନା ସରଳ ରୈଖିକ ଗତି ପିଲାମାନେ। ସରଳ ରୈଖିକ ଗତି। ଆମ ଓଡ଼ିଶାର ଡ୍ୟାସ୍ ଥାଏ ତନ୍ତୁ ଲୁଗା ନା ଆମର ସମ୍ବଲପୁର। ପିଲାମାନେ, ସମ୍ବଲପୁର, ବ୍ରହ୍ମପୁର, ସୋନପୁର, ଆଠଗଡ଼ ଯେଉଁ ଜାଗା ବି ଲେଖିପାରିବ ପିଲାମାନେ। ତାପରେ 5, ଗଛର ପତ୍ର ଦେଇ ଜଳ ବାହାରିବାକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ ନା ଉତ୍ସେଦନ। ଯଦି ଭିଡ଼ିଓଟି ପସନ୍ଦ ହେଉଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତାର କୋଶ୍ଚିନ୍ ନମ୍ବର 6ରୁ 10 ଯାକେ ସେ କ'ଣ କଲା? ରେଖାଙ୍କିତ ପଦ ବଦଳରେ ଭ୍ରମ ସଂଶୋଧନ କରିବା ପିଲାମାନେ। ସେ କହିଲା, ଗହମରୁ ଅଟା ତିଆରି କରିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତ ପିଲାମାନେ ଲେଖିବ, ଗହମରୁ ଅଟା ତିଆରି କରିବା ଅପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଲେଖିବ ପିଲାମାନେ ଲାଇନଟା, ଗଛରୁ ଅଟା ତିଆରି କରିବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ସଜନା ଗଛର ବକୁଳ, ଏଇଟା ହେବ ପିଲାମାନେ ସଜନା ଗଛର ଅଠା। ଲେଖିବ ଲାଇନଟା, ସଜନା ଗଛର ଅଠା ସେହି ଗଛର ଶରୀରରୁ ବାହାରୁଥିବା ଏକ ବର୍ଜ୍ୟବସ୍ତୁ ଅଟେ। ଦେଖ, 8 ନମ୍ବର ଯିବା। ସେ କହିଲା, ଜୀବମାନଙ୍କ ଶରୀରରେ ସହିତ ଖାପ ଖୁଆଇ ଚଳିବାକୁ ପରିସଂସ୍ଥା କୁହାଯାଏ। ଏଇଟା ପିଲାମାନେ ହେବ ଉପଯୋଜନ, ଉପଯୋଜନା କୁହାଯାଏ। ତେବେ 9 ନମ୍ବରକୁ ଯିବା। ସେ କହିଲା, ରଶ୍ମିମାନଙ୍କର ସମାହାରକୁ ଆଲୋକ ରଶ୍ମି କୁହନ୍ତି। ଏଇଟା ହେବ ଆଲୋକ ଗୁଚ୍ଛ କୁହନ୍ତି, ଆଲୋକ ଗୁଚ୍ଛ। ଆମେ ଲେଖିବ ଲାଇନଟା, ରଶ୍ମିମାନଙ୍କର ସମାହାରକୁ ଆଲୋକ ଗୁଚ୍ଛ କୁହନ୍ତି। ତା 10 ନମ୍ବର ଯିବା। ସେ କହିଲା, ଆଲୋକ ପଥ ସରଳ ରୈଖିକ ହୋଇଥିବାରୁ ରନ୍ଧ୍ର କ୍ୟାମେରାରେ ଛାୟା ସୃଷ୍ଟି ହୁଏ। ତ ହେବ ପିଲାମାନେ ପ୍ରତିବିମ୍ବ, ପ୍ରତିବିମ୍ବ। ତାପରେ ଲେଖିବା, ଆଲୋକ ପଥ ସରଳ ରୈଖିକ ହୋଇଥିବାରୁ ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହୁଏ। ପିଲାମାନେ ଦେଖ, ତାର 11ରୁ 16 ଯିବା। ସେ କହିଲା, ଅସମ୍ପର୍କିତ ଶବ୍ଦକୁ ଗୋଲ ବୁଲାଇବା। ପିଲାମାନେ ଦେଖ, କ'ଣ ଦେଲା ଫାଷ୍ଟ? ଠେକୁଆ, ହରିଣ, ବାଘ, ଗାଈ। ତ କିଏ ଅଲଗା ନା ବାଘ ପିଲାମାନେ ଅଲଗା। ତାପରେ ଚଲେଇବା, ପାଛୁଡ଼ିବା, ବାଛିବା, ପରିସ୍ରବଣ। ତ ଏଠି ପରିସ୍ରବଣ ଅଲଗା। ତୁଳା, ଝୋଟ, ରେଶମ, ନାଇଲନ୍। ତ ନାଇଲନ୍ ପିଲାମାନେ ଅଲଗା, ଗୋଲ ବୁଲେଇବ। ଏଠି ପିଲାମାନେ କ'ଣ? ଚିରା କାଗଜ ଅଲଗା, ଗୋଲ ବୁଲେଇବ। ତା ପିଲାମାନେ ଦେଖ, 15 ନମ୍ବରରେ କେଉଁଟା ଅଲଗା ନା ସପ୍ତଫେଣୀ ପିଲାମାନେ ଅଲଗା, ଏଇଟା ମରୁଜ ଉଦ୍ଭିଦ। ତାପରେ ଜଳଧାରଣ, ଜଳ ଶୋଷଣ, ଜଳମୋଚନ, ଜଳ ସଂରକ୍ଷଣ। ତ ଜଳ ସଂରକ୍ଷଣ ହେଲା ଅଲଗା। ପିଲାମାନେ ଦେଖ, 17ରୁ 20 ଦେଖ, ବକ୍ସ ଭିତରେ ମଲ୍ଟିପୁଲ୍ ଚଏସ୍ ଦେଇଛି, ଠିକ୍ ଚିହ୍ନ ଦେବ ବକ୍ସ ଭିତରେ ଯେଉଁଟା ଠିକ୍। ସମୁଦ୍ର କୂଳରେ ଥିବା ଦେଖାଯାଉଥିବା ଗେଣ୍ଡା, ଶାମୁକା ଇତ୍ୟାଦିର ଶରୀର ଉପରେ ଖଳ ହାତକୁ ଟାଣ ଲାଗେ କାହିଁ? କାରଣ ଦର୍ଶାଅ। ଦେଖ, କହିଲ, ଏହାର ଆନ୍ସର୍ କମେଣ୍ଟ କର। ତ କ୍ୟାଲସିୟମ୍ କାର୍ବୋନେଟ୍। ତୁମେ ରାତିରେ ଗଛ ମୂଳେ ଶୋଇବା ଉଚିତ ନୁହେଁ, କାରଣ କ'ଣ ନା ଗଛ ଅଙ୍ଗାରକାମ୍ଳ ଛାଡ଼େ। ତୁମ ଘରର ଛାତ ଉପରେ ତୁମ ମା ଓଦା ପ୍ୟାଣ୍ଟ, ଏଟା କେଉଁ ନା ବାଷ୍ପୀଭବନ। ତ ଏଇଟା ହେବ କ'ଣ? ବାଷ୍ପୀଭବନ। ବର୍ଷା ବୃଦ୍ଧି କରିବାରେ ତୁମେ କ'ଣ କରିବ ନା ବୃକ୍ଷରୋପଣ କରିବ ପିଲାମାନେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଦେଖ, ତାପରେ 21, ସେ କହିଲା ଜଳ ସଂରକ୍ଷଣ ଦୁଇଟି ଉପାୟ ପିଲାମାନେ ଲେଖିବା। ତାପରେ 22 ନମ୍ବର ସେ କହିଲା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ମଧ୍ୟରେ ଯେକୌଣସି ଦୁଇଟି ପାର୍ଥକ୍ୟ। 23 ନମ୍ବର ପିଲାମାନେ କହିଲା ଦୈର୍ଘ୍ୟ ଦୂରତା ମଧ୍ୟରେ ପାର୍ଥକ୍ୟ। ପିଲାମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ଆଣିବି ପାର୍ଟ 2ରେ 21ରୁ ଆଉ ତାପରେ 32 ଯାକେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦୈର୍ଘ୍ୟ ଦୂରତା ମଧ୍ୟରେ ପାର୍ଥକ୍ୟ। ତାପରେ 24 ହେଲା, ବିଦ୍ୟୁତ କାମ କଲାବେଳେ ଚପଲ ଓ ଗ୍ଲୋଭ୍ସ ବ୍ୟବହାର କରାଯାଏ, ଏହାର କାରଣ କ'ଣ? ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯାଏ, କାରଣ କ'ଣ? ଅନ୍ଧାର ରାତିରେ ନାବିକମାନେ କିପରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସକ୍ଷମ ହୋଇଥାନ୍ତି? ତାପରେ 27 ନମ୍ବର, ଗୋଟିଏ ଗଛ ଚାରା ଉପରେ ଜରିଟିଏ ଘୋଡ଼ାଇ ଦେଲେ କିଛି ଦିନ ପରେ ସେହି ଉପରେ ଜଳବିନ୍ଦୁ ଗୁଡ଼ିକ ଲାଗିଯାଏ। କେଉଁଠାରୁ ଜଳବିନ୍ଦୁ ଆସିବ ବୋଲି ତୁମେ ଜାଣୁଛ? ଏହା କାରଣ ସହ ଲେଖ। ତାପରେ ପିଲାମାନେ, କିଛି ଆମକୁ ଏତେ ଦେଲା, କହିଲା କେଉଁଗୁଡ଼ିକ ସରନ୍ତି ଆଉ କେଉଁଗୁଡ଼ିକ ଅସରନ୍ତି। ତ ସରନ୍ତି, ଅସରନ୍ତି ପ୍ରାକୃତିକ ସମ୍ପଦ। ତ କୋଇଲା କ'ଣ ହେବ ନା ସରନ୍ତି। ବାଘ ସରନ୍ତି, କୁମ୍ଭୀର ସରନ୍ତି, ହରିଡ଼ା ଗଛ ସରନ୍ତି, ଚିଲ ସରନ୍ତି, ହାତୀ ସରନ୍ତି, ଖଣିଜ ତୈଳ ସରନ୍ତି, ସୂର୍ଯ୍ୟାଲୋକ ଅସରନ୍ତି, ପବନ ଅସରନ୍ତି, ମାଟି ଅସରନ୍ତି। ତାପରେ 29 ନମ୍ବର, ତୁମେ ତୁମ ବାଡ଼ିରେ କଲରା ଗଛ ଲଗାଇଛ, ତେବେ ଗଛକୁ ବଞ୍ଚାଇବା ପାଇଁ ତୁମେ କେଉଁ ପ୍ରକାର ପଦକ୍ଷେପ ନେବ? ତାପରେ ପିଲାମାନେ ଦେଖ, 30ରୁ 32 ଲଙ୍ଗ ଟାଇପ୍ କୋଶ୍ଚିନ୍, 4 ମାର୍କ ବାଲା। ସେଟା ଭିଟାମିନ୍ ଏର ଅଭାବରେ କେଉଁ ରୋଗ ହୁଏ, ଏହାର ତିନୋଟି ଲକ୍ଷଣ ଲେଖ। ତ ଭିଟାମିନ୍ ଏର ଅଭାବରେ ଅନ୍ଧାର କଣା ହୁଏ, ତ ଏହାର ତିନିଟା ଲକ୍ଷଣ ଲେଖିବ ପିଲାମାନେ। କିମ୍ବା ସ୍ୱଚ୍ଛ ଅସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତାପରେ ଜଙ୍ଗଲର ଯେକୌଣସି ଚାରୋଟି ଉପକାରିତା ଲେଖ। ଜଙ୍ଗଲରୁ ଆମେ କ'ଣ, ଜଙ୍ଗଲ ହେବା ଦ୍ୱାରା ଆମକୁ କ'ଣ ମିଳୁଛି? ଝୁଣା, ଲାଖ ଏସବୁ ମିଳୁଛି। ଆମର ଜଙ୍ଗଲ ଥିବା ଦ୍ୱାରା ବୃକ୍ଷ, ବର୍ଷା ହେଉଛି। ଏମିତି ସବୁ ଚାରିଟା ଉପକାରିତା ଲେଖିବ। ଜଙ୍ଗଲରୁ ଆଉ କ'ଣ କ'ଣ ପାଉଛେ? ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଲେଖ। ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଲା, ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? ଏକ ମୁଦିତ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କର କିମ୍ବା ଜୀବଜଗତ ପାଇଁ ବାୟୁର ଆବଶ୍ୟକତା ବୁଝାଇ ଲେଖ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ଆନ୍ସର୍ ଅପଲୋଡ଼ କରୁଛି। ତାପରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।